ଜଗଦୀଶ ଜଗତାଂ ପତିରୀଶ୍ୱରଃ ଜଗଦ୍ବନ୍ଧୁ ଜଗୋଦ୍ଧିତୋ ଜଗତ୍ପିତା ଜଗద్ధର ଅଦ୍ରିକାନ୍ତାସ୍ୟ କାନ୍ତାବି ନୀଳାଦ୍ରି ବିହାରୀ ହରି ଅନାଥାନଂ ନାଥୋ ବିତରତୁ ଜଗନ୍ନାଥ ଶରଣଂ, ଜଗନ୍ନାଥ ଶରଣଂ।
ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତಂ ହେ ପୂଜ୍ୟ ଅତିଥି, ସୁସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତಂ ହେ ପୂଜ୍ୟ ଅତିଥି, ସୁସ୍ୱାଗତಂ। ଆଜି ଏ ଶୁଭ ବେଳାରେ ଆମେ କୁନି କୁନି ଫୁଲ, ଆଜି ଏ ଶୁଭ ବେଳାରେ ଆମେ କୁନି କୁନି ଫୁଲ ସଭିଏ କରୁଛୁ ଆମେ ସୁସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତಂ ହେ ପୂଜ୍ୟ ଅତିଥି, ସୁସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତಂ ହେ ପୂଜ୍ୟ ଅତିଥି, ସୁସ୍ୱାଗତಂ ହେ ପୂଜ୍ୟ ଅତିଥି, ସୁସ୍ୱାଗତಂ। ଦୁନିଆ ବୁକୁରେ ଆମେ ଟିକି ଫୁଲ, ହସିବୁ ଖେଳିବୁ ବଳି, କେଡ଼େ ସରାଗରେ ମନ ଆନନ୍ଦରେ ନାଚି କୁଦି ଗୀତ ଗାଇ। ଦୁନିଆ ବୁକୁରେ ଆମେ ଟିକି ଫୁଲ, ହସିବୁ ଖେଳିବୁ ବଳି, କେଡ଼େ ସରାଗରେ ମନ ଆନନ୍ଦରେ ନାଚି କୁଦି ଗୀତ ଗାଇ। ଗଢ଼ିବୁ ଆମେ ସୁନା ରାଇଜ ହାତେ ହାତ ମିଶାଇ, ମରିବୁ ପଛେ ନଇବୁ ନାହିଁ ଏଇ ଶପଥ ନେଇ। ଗଢ଼ିବୁ ଆମେ ସୁନା ରାଇଜ ହାତେ ହାତ ମିଶାଇ, ମରିବୁ ପଛେ ନଇବୁ ନାହିଁ ଏଇ ଶପଥ ନେଇ। ଜୀବନେ ଭରା ଆମ ଜ୍ଞାନ ବିଜ୍ଞାନ, ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତಂ ହେ ପୂଜ୍ୟ ଅତିଥି, ସୁସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତಂ ହେ ପୂଜ୍ୟ ଅତିଥି, ସୁସ୍ୱାଗତಂ ହେ ପୂଜ୍ୟ ଅତିଥି, ସୁସ୍ୱାଗତಂ। ମାର କୋଳରେ ଜନମିଲୁ ଆମେ, ବଢ଼ିଲୁ ମାଟି ମା କୋଳେ, ପଢ଼ିବା ଲେଖିବା କହିବା ଶୁଣିବା ଶିଖିଲୁ ବିଦ୍ୟାଳୟରେ। ମାର କୋଳରେ ଜନମିଲୁ ଆମେ, ବଢ଼ିଲୁ ମାଟି ମା କୋଳେ, ପଢ଼ିବା ଲେଖିବା କହିବା ଶୁଣିବା ଶିଖିଲୁ ବିଦ୍ୟାଳୟରେ। ଯେ ଆମକୁ ଦେଖାଇଛି ରେ ଚାଲିବା ପାଇଁ ବାଟ, ମଣିଷ ପରି ମଣିଷ ହେବା ପାଇଁ ପଢ଼ାଏ ପାଠ। ଯେ ଆମକୁ ଦେଖାଇଛି ରେ ଚାଲିବା ପାଇଁ ବାଟ, ମଣିଷ ପରି ମଣିଷ ହେବା ପାଇଁ।
ପଢ଼ାଏ ପାଠ, ଜୀବନରେ ସିଏ କେଡ଼େ ମହାନ। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ହେ ପୂଜ୍ୟ ଅତିଥି ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ହେ ପୂଜ୍ୟ ଅତିଥି ସୁସ୍ୱାଗତମ। ଆଜି ଏ ଶୁଭ ବେଳାରେ ଆମେ କୁନି କୁନି ଫୁଲ, ଆଜି ଏ ଶୁଭ ବେଳାରେ ଆମେ କୁନି କୁନି ଫୁଲ ସବିଏ କରୁଛୁ ଆମେ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ହେ ପୂଜ୍ୟ ଅତିଥି ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ହେ ପୂଜ୍ୟ ଅତିଥି ସୁସ୍ୱାଗତମ, ହେ ପୂଜ୍ୟ ଅତିଥି ସୁସ୍ୱାଗତମ, ହେ ପୂଜ୍ୟ ଅତିଥି ସୁସ୍ୱାଗତମ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି ଆମର ଅର୍ଜୁନ ଭାଇ, ସେ ବିକେ ତରଫରୁ ଅଛନ୍ତି ସଇଁତଲାର, ଆମର କୋଅର୍ଡ଼ିନେଟର ଅଛନ୍ତି ଏବଂ ଅନ୍ୟାନ୍ୟ ଦୁଇଟା ଭଉଣୀ ଅଛନ୍ତି। ଆମର ବ୍ଲକରୁ ମଧ୍ୟ ଆମର ଯେଉଁ ଇଏ ରେଡ଼କ୍ରସ୍ ସୋସାଇଟି ଯେଉଁ ସେକ୍ରେଟାରୀ, ତାଙ୍କ ପ୍ରତିନିଧି, ବିଡ଼ିଓଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏ ବର୍ତ୍ତମାନ ଆମେ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବା, ପୁଷ୍ପଗୁଚ୍ଛ ଦେଇକରି ଅତିଥିମାନଙ୍କୁ ସ୍ୱାଗତ କରିବେ।
ଏବେ ସାଇଡ଼ରେ ବି ଚୌକି ପସାର।
ଆପଣମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ ଜଣାଉଛି ଏ କାର୍ଯ୍ୟକ୍ରମ ପାଇଁ। ବର୍ତ୍ତମାନ ଭିନ୍ନକ୍ଷମ ସମାନତା ସଂରକ୍ଷଣ ସଶକ୍ତିକରଣ ଅଭିଯାନ ଇଏ ବ୍ରହ୍ମକୁମାରୀ ଅନୁଷ୍ଠାନ ତରଫରୁ ଆରମ୍ଭ ହେଇଛି। ଏଇଟା ଆରମ୍ଭ ହେଇଛି ଆମର ଏଣ୍ଟାୟାର ଯେଉଁ ଜିଲ୍ଲା, 30ଟା ଯାକ ଜିଲ୍ଲା ବୁଲିବେ। ବର୍ତ୍ତମାନ ସେମାନେ ଅଧ ବାଟରେ ଅଛନ୍ତି। ଆଉ ଆମର ପରମ ସୌଭାଗ୍ୟ, ସେ ଆମର ପିଲାମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ, ତାଙ୍କର ମାଧ୍ୟମରେ ସେ ଆମକୁ ଦିଗ୍ଦର୍ଶନ ଦେବେ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେଉଁ କୋଅର୍ଡ଼ିନେଟର ମହାଶୟଙ୍କୁ, ସେ ଉଦ୍ବୋଧନ ଦେବେ।
ଉପସ୍ଥିତ DSSO ସାହେବ ଏବଂ ଆମର ସହକର୍ମୀ ଏବଂ ଏଠିକାର ମୋର ସହସାଥୀମାନେ ଯେଉଁମାନେ ଏଇ କ୍ୟାମ୍ପେନ୍ରେ ଅଛନ୍ତି, ଆମର ସଞ୍ଚାଳିକା ଭଉଣୀ ଟିଟଲାଗଡ଼ ବ୍ରହ୍ମାକୁମାରୀ ବ୍ରାଞ୍ଚର ଏବଂ ଉପସ୍ଥିତ ଶିକ୍ଷକ ମହୋଦୟ, ଶିକ୍ଷୟିତ୍ରୀ ମହୋଦୟ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ତଥା ସମାଜସେବୀ ଯେଉଁମାନେ ବସିଛନ୍ତି, ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, ବିଶେଷ ଦିନ ଯେ ଆମେ କିଛି ଏଇ ସମାଜର ଯେଉଁମାନଙ୍କୁ ଭିନ୍ନକ୍ଷମ ବୋଲି ସମାଜ ଯାହାକୁ ଆଖ୍ୟା ଦେଇଛି, ସେଇମାନଙ୍କ ପାଇଁ ତାଙ୍କର ସଶକ୍ତିକରଣ ପାଇଁ ଏକାଠି ହେଇଛେ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଆନ୍ତର୍ଜାତିକ ସଂସ୍ଥା, ଯାହାକି 140ଟି ଦେଶରେ ଚରିତ୍ର ଉତ୍ଥାନ, ବ୍ୟକ୍ତିତ୍ୱ ବିକାଶ ଏବଂ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ପିରିଚୁଆଲ ଗ୍ରୋଥ, ଯେଉଁଟା କୁହାହେଉଛି ସର୍ବାଙ୍ଗ ଉନ୍ନତି ପାଇଁ କାର୍ଯ୍ୟ କରେ। ତାରି ଭିତରେ ଆମର ଏଇ କ୍ୟାମ୍ପେନ୍ଟି ବିଶେଷ କରି ବାହାରିଛି ଭିନ୍ନକ୍ଷମ ସଶକ୍ତିକରଣ ଅଭିଯାନକୁ ନେଇ। ସମାଜରେ ଆମେ ଯାହାକୁ ଭିନ୍ନକ୍ଷମ ବୋଲି କହୁଛେ, ସେଇ ଯେଉଁ ଭିନ୍ନକ୍ଷମ ଶବ୍ଦଟି ମୁଁ ଏବେ କିଛି ସମୟ ପୂର୍ବରୁ ଅନ୍ୟ ଜାଗାରେ କହୁଥିଲି ଟିଟଲାଗଡ଼ରେ, ଏ ଶବ୍ଦଟି ହିଁ ଠିକ୍ ନୁହେଁ, ଆମେ ତାକୁ ଉପଯୋଗ କରିବା ଉଚିତ ନୁହେଁ। କାହିଁକିନା ଆମେ ଯେଉଁ ପ୍ରାଚୀର ଠିଆ କରିଛେ ସଶକ୍ତିକରଣକୁ ନେଇକି ବା ଭିନ୍ନକ୍ଷମ ଆଉ ସକ୍ଷମ ଭିତରେ, ଆକ୍ଚୁଆଲି ଆମେ ବୁଝିନେ ଯେ କ୍ଷମତା କାହା ଭିତରେ ଅଛି। ଯେଉଁ କ୍ଷମତା ମୋ ଭିତରେ ଅଛି, ଆମର ଏଇ କୁନି କୁନି ଭାଇ ଭଉଣୀମାନଙ୍କ ପାଖରେ ସେହି କ୍ଷମତା ଅଛି। ତେଣୁ ସାର୍ ବି କହୁଥିଲେ ଯେ ଯଦି ମୁଁ ଏଇ ଚଷମାଟି ପିନ୍ଧିଛି, ମୋ ଆଖି ଠିକ୍ ରୂପେ ଦିଶୁନି, ମୁଁ ଆପଣମାନଙ୍କୁ କ୍ଲିଅର୍ ଦେଖିପାରୁନି, ତାହେଲେ ଗୋଟେ ଦୃଷ୍ଟିରୁ ମୁଁ ମଧ୍ୟ ଭିନ୍ନକ୍ଷମ। ତେଣୁ ମୋର କୌଣସି ଅଧିକାର ନାହିଁ ଯେ ମୁଁ ଅନ୍ୟମାନଙ୍କୁ ଗୋଟେ ଶ୍ରେଣୀ କରିବି ଯେ ଏମାନେ ହିଁ ଭିନ୍ନକ୍ଷମ। ତେଣୁ କ୍ଷମତାର କାର୍ଯ୍ୟକ୍ରମ କ୍ଷମତା ଆତ୍ମା ଭିତରେ ଅଛି, ଆମ ସମସ୍ତଙ୍କ ଭିତରେ ସମାନ କ୍ଷମତା ଅଛି।
ଆଉ କୌଣସି କର୍ମ ଇନ୍ଦ୍ରିୟରେ ଆମର କ୍ଷମତା ନଥାଏ। ତେଣୁ କର୍ମ ଇନ୍ଦ୍ରିୟ କାହାର ଯଦି ଅଳ୍ପ ବହୁତ ଡିଫେକ୍ଟ ହୁଏ, ତାକୁ ଆମେ ଭିନ୍ନକ୍ଷମ କରି ସମାଜରେ ଅଲଗା ଶ୍ରେଣୀରେ ଗଣିବା ହୁଏତ ଏଇଟା ଆମର ପାଇଁ ନ୍ୟାୟ, ଏମାନଙ୍କ ପାଇଁ ନ୍ୟାୟ ନୁହେଁ ବା ପରମାତ୍ମାଙ୍କ ଦରବାରରେ ଆମେ ମଧ୍ୟ ଅନ୍ୟାୟ କରୁଛେ। ତେଣୁ ଏଇ ଯେଉଁ ଅଭିଯାନର ମୁଖ୍ୟ ଲକ୍ଷ୍ୟ ଯେ ସମାଜରୁ ଏଇ ଶବ୍ଦଟି ମାନେ ଦୂରୀଭୂତ କରିବା, ଆମେ ସମାଜରେ ସମସ୍ତଙ୍କୁ ସମାନ ଅଧିକାର ଦେବା, ମନ ଭିତରେ ସେମାନଙ୍କୁ ସ୍ଥାନ ଦେବା, ମନ ଭିତରେ ଆମକୁ ସେମାନଙ୍କ ପାଇଁ ସମ୍ମାନ ଦେବା ଯେ ଏଇ ପିଲାମାନେ ଯେଉଁମାନେ ଭିନ୍ନକ୍ଷମ, ସେମାନେ ଭିନ୍ନକ୍ଷମ ନୁହନ୍ତି, ଆମ ସହିତ ସମାନ, ସବୁ ସମୟରେ ଇକ୍ୱାଲ୍। ତେଣୁ ଭିନ୍ନକ୍ଷମ ସହିତ ରଖାହେଇଛି ସମାନତା। ତେଣୁ ଆମେ ଯେମିତି ସମାଜରେ ଆମକୁ ରେସପେକ୍ଟ ମିଳୁଛି, ପିଲାମାନଙ୍କୁ ତାଙ୍କର ଭବିଷ୍ୟତରେ ସେମାନଙ୍କୁ ମଧ୍ୟ ସମାଜ ସମ୍ମାନିତ ଦେଉ। ଯେଉଁ ମଞ୍ଚରେ ଆମେ ବସିଛେ, ଆମର ସହିତ ସେ ପିଲାମାନେ ବସନ୍ତୁ। ଯେଉଁ ମଞ୍ଚରେ ଆମେ କାର୍ଯ୍ୟ କରୁଛେ, ସେମାନେ ମଧ୍ୟ ସେଇ ଯେଉଁ କାର୍ଯ୍ୟକ୍ଷେତ୍ରରେ ଆମେ କାର୍ଯ୍ୟ କରୁଛେ, ସେମାନେ ମଧ୍ୟ ସେଇ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରନ୍ତୁ, ସମାଜ ପାଇଁ ନିଜର ଯେଉଁ ରହିଛି କର୍ତ୍ତବ୍ୟ ତାକୁ ଠିକ୍ ରୂପେ ସମ୍ପାଦନ କରନ୍ତୁ। ଏହା ମଧ୍ୟ ଏକ ଆଭିମୁଖ୍ୟ। କାହିଁକିନା ବର୍ତ୍ତମାନ ସଂସାରରେ ଆଉ ଭିନ୍ନକ୍ଷମକୁ ଯେଉଁ ଆଗରୁ ଯେଉଁ ଟେକ୍ନିକ୍ସ ନଥିଲା ବା କୌଣସି ଟେକ୍ନୋଲୋଜି ନଥିଲା, ଯାହାଫଳରେ ପିଲାମାନେ ତାଙ୍କୁ ଷ୍ଟଡ଼ି କରିପାରୁନଥିଲେ ବା କୌଣସି ବୈଷୟିକ ଜ୍ଞାନ ନେଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ବହୁତ ଆଡ଼ଭାନ୍ସଡ଼ ହେଇଛି। ମୁଁ ପ୍ରାୟ 20ଟି କଣ୍ଟ୍ରିଜ୍ ଭିଜିଟ୍ କରିଛି ଏବଂ ପ୍ରାୟ ଯାଏ ତ ଦେଖେ ସେ ସେଠିକାର ଅନୁଷ୍ଠାନମାନଙ୍କ ଭିତରେ, ଭିନ୍ନକ୍ଷମ ଅନୁଷ୍ଠାନମାନଙ୍କ ଭିତରେ କ'ଣ କ'ଣ ସେମାନେ ସବୁ ଆଡ଼ାପ୍ଟ କରୁଛନ୍ତି। ବିଶେଷ କରି ମୁଁ 2017ରେ ଯାଇଥିଲି ଲଣ୍ଡନ, ତ ୟୁକେରେ ଦେଖିଲି ଯେ Royal National Institute for London ଯେଉଁଟା ଅଛି ବ୍ଲାଇଣ୍ଡ, RNIB ସଂସ୍ଥାଟି ବହୁତ ବଡ଼, ଏବଂ ତା ଭିତରେ ବୁଲି ଦେଖିଲି ଯେ ଆମର ଭିଜୁଆଲି ଇମ୍ପେୟାର୍ଡ ପିଲାମାନେ କେତେ ସୁନ୍ଦର ରୂପେ ସେମାନେ କମ୍ପ୍ୟୁଟରକୁ ଅପରେଟ୍ କରୁଛନ୍ତି। ସବୁ ଅପରେସନ୍ ସେମାନଙ୍କୁ ଜଣା। ଯେଉଁ ଅପରେସନ୍ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଲେ ମଧ୍ୟ ମୋତେ ଯେଉଁ ଅପରେସନ୍ ଭାବିବା ପାଇଁ ଟିକେ, ଅପରେଟ୍ କରିବା ପାଇଁ ଟିକେ ଡିଫିକଲ୍ଟ ହୁଏ, ସେମାନେ ସେଇ ଅପରେସନ୍କୁ ବହୁତ ଇଜି ମୋ ସାମ୍ନାରେ ଡିସପ୍ଲେ କରି ଦେଖାଇଲେ, ଯେଉଁଟା ମୋତେ ନିଜକୁ ଲାଗିଲା ଯେ ଭିନ୍ନକ୍ଷମ ସେମାନେ ନୁହନ୍ତି, ଭିନ୍ନକ୍ଷମ ତ ମୁଁ ନିଜେ। ତେଣୁ ଆମେ ଯେଉଁ ରଖିଛେ, ଆମେ ଖାଲି ଗଢ଼ି ଦେଇଛେ ଯେ ଭିନ୍ନକ୍ଷମ, କିନ୍ତୁ ଆମେ ତାଙ୍କୁ ସେ ସ୍କୋପ୍ ଦେଇନେ। ତାଙ୍କୁ ସମାଜରେ ଠିଆ କରିବା ପାଇଁ ଯେଉଁ ଆମର ସହଯୋଗ ଠିକ୍ ରୂପେ ଆମେ ସମ୍ପାଦନ କରୁନେ, ତେଣୁକରି ସେମାନେ ତାଙ୍କୁ ଭିନ୍ନକ୍ଷମ କରି ଆମେ ଅଲଗା କରି ରଖିଛେ। ସେମାନଙ୍କର ସର୍ବକ୍ଷମ କରିବା ପାଇଁ, total development, total personality development ପାଇଁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅନେକ ଗୁଡ଼ିଏ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ କାଢ଼ିଛି। ପିଲାମାନଙ୍କୁ ମୋଟିଭେଟ୍ କରାଯାଉଛି ଭିଡ଼ିଓ ମାଧ୍ୟମରେ। ଭିଜୁଆଲି ଇମ୍ପେୟାର୍ଡ ମାନେ ହିୟରିଂ ଇମ୍ପେୟାର୍ଡ ପିଲାମାନଙ୍କୁ ଭିଜୁଆଲ୍ସ ଦେଖାଇକି ତାଙ୍କୁ ମୋଟିଭେଟ୍ କରାଯାଉଛି ଯେ ଯେଉଁମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ସେମାନେ ସଂସାର ପାଇଁ ସେମାନେ କେତେ କେତେ ବଡ଼ କାମ କରିଯାଇଛନ୍ତି। ଆପଣଙ୍କ ବସ୍ରେ କିଛିଟି ଚିତ୍ର ବି ଲାଗିଛି ଏବଂ ତା ପାଇଁ ଆମର ଭିଡ଼ିଓସ୍ ବି ଅଛି। ତେଣୁ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ, ସମାଜରେ ଏମାନଙ୍କୁ ପ୍ରତିଷ୍ଠିତ କରିବା ପାଇଁ ପ୍ରଥମ ଯେଉଁ ଫାଉଣ୍ଡେସନ୍ ହେଉଛି ଏମାନଙ୍କର ଭିତରେ ଗୁଣର ବିକାଶ କରିବା, ଶକ୍ତିର ବିକାଶ କରିବା। ଏମାନଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ଚ୍ୟାଲେଞ୍ଜ, ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ପରୀକ୍ଷା। ଏବଂ ଆମେ କେତେ ଗୁଡ଼ିଏ ଜିନିଷ ଏବେ ବାହାର କରିବାକୁ ଯାଉଛୁ। ଇଣ୍ଡିଆରେ ଦୁଇଟି ଜାଗାରେ ଆମେ କାଉନସିଲିଂ ସେଣ୍ଟର ଆମେ କରିଛୁ। ଗୋଟେ ହେଉଛି ହାଇଦ୍ରାବାଦରେ, ଗୋଟେ ହେଉଛି ନଡ଼ିଆଦରେ। ଅଳ୍ପ ଦିନ ଭିତରେ ଆମେ ତାକୁ ଲଞ୍ଚ କରିବୁ, ଯେଉଁଠି ହିୟରିଂ ଇମ୍ପେୟାର୍ଡ ମାନେ ଆମର ଯେଉଁ ଏକ୍ସପର୍ଟସ୍ ଅଛନ୍ତି, BK experts, Brahma କୁମାରୀ ଏକ୍ସପର୍ଟସ୍, ସେମାନେ ଆମର ଭିଡ଼ିଓ କଲ୍ କରିକି ସେମାନେ କେଉଁଠି ଥିଲେ ବି, କିଛି ସିଚୁଏସନ୍ରେ ପଡ଼ିଥିଲେ ମଧ୍ୟ ହିୟରିଂ ଇମ୍ପେୟାର୍ଡ ମାନେ ସେମାନେ ଆମଙ୍କ ସହିତ କମ୍ୟୁନିକେଟ୍ କରିବେ ଆଉ ଆମର ଯିଏ ଏକ୍ସପର୍ଟ ଥିବେ ଭିଡ଼ିଓ କଲିଂ ଦ୍ୱାରା ତାଙ୍କ ସହିତ କମ୍ୟୁନିକେଟ୍ କରି ସାଇନ୍ରେ ତାଙ୍କୁ ବୁଝାଇବେ। ମୋ ପାଖାପାଖି ଯଦି କୌଣସି ଭିଜୁଆଲ୍ ଇମ୍ପେୟାର୍ଡ ବ୍ୟକ୍ତି କଲ୍ କଲେ, ସେ ଗୋଟେ ଡକୁମେଣ୍ଟସ୍ ଖୋଜୁଛନ୍ତି, ପାଉନାହାନ୍ତି, ତାଙ୍କ ପାରିପାର୍ଶ୍ୱ ଜାଣିପାରୁନାହାନ୍ତି, ସିଏ ଆପଣଙ୍କୁ ଭିଡ଼ିଓ କଲ୍ କରି ଆପଣଙ୍କୁ ଦେଖେଇବେ ଜିନିଷଟା। ଆପଣ ବି ମାଇ ଆଇଜ୍ ତାକୁ ଅନ୍ କଲା ପରେ ସିଏ ଆପଣଙ୍କୁ ସେଇଠି ଦେଖିକି ତାଙ୍କୁ କହିବେ ବାଁକୁ ଯେ ଆଗରେ ପଡ଼ିଛି, ପଛରେ ପଡ଼ିଛି, ବା କୌଣସି ଗୋଟେ ପଢ଼ିବା ପାଇଁ ଚାହୁଁଛନ୍ତି ଗୋଟେ କୌଣସି ପାମ୍ପଲେଟ୍ ବା କୌଣସି ତାଙ୍କର ଡକୁମେଣ୍ଟସ୍, ସିଏ ତା ଉପରେ ଫୋକସ୍ କରିକି ଦେଖେଇବେ। ଖରାପ କଥା ଶୁଣୁଛେ, ଈର୍ଷା, ଦ୍ୱେଷ, ଘୃଣା, କାନ ଖରାପ କଥା କରି ମନକୁ ମଇଳା କରିଦେଲା। ମୁଖ ଅଛି, ଏମିତି କଥା କହୁଛେ, କାହାର ମନକୁ ଦୁଃଖ ଦେଉଛେ, କିଏ ଦୁଃଖ ପାଉଛି, କିଏ କାନ୍ଦୁଛି। ଏବଂ ଆଖି ଅଛି, ଯେଉଁଗୁଡ଼ା ନ ଦେଖିବା ଜିନିଷ ଦେଖୁଛେ, ଯାହା ମନକୁ କଳୁଷିତ କରୁଛି। ତେଣୁ ଏଇ ତିନୋଟି କଳୁଷିତ କରୁଥିବା, ମନକୁ କଳୁଷିତ ପ୍ରଧାନ କର୍ମ ଇନ୍ଦ୍ରିୟ ଆମମାନଙ୍କର ଥାଇ ମଧ୍ୟ ଆମର ତା ଉପରେ କଣ୍ଟ୍ରୋଲ ନାହିଁ। କିନ୍ତୁ ଏଇ ପିଲାମାନଙ୍କର ସେ ଅଙ୍ଗ ଦିବ୍ୟ, କୌଣସି କର୍ମ ଇନ୍ଦ୍ରିୟ କୌଣସି ମାନେ ଖରାପ କର୍ମ ହେବାର ଚାନ୍ସ ନାହିଁ। ତେଣୁ ସେମାନଙ୍କୁ ପରମାତ୍ମା ଏହି ସମୟରେ ବିଶେଷ ବରଦାନ ଦେଇଛନ୍ତି। ତେଣୁ ଏଇ ବରଦାନୀ ଆତ୍ମାମାନେ ଯେତେବେଳେ ଚାହିଁବେ ଈଶ୍ୱରଙ୍କ ସହିତ କମ୍ୟୁନିକେଟ୍ କରିପାରିବେ, ତାଙ୍କ ସହିତ ନିର୍ମଳ ହୃଦୟ ମନ ଏମାନଙ୍କ ପାଖରେ ଅଛି। ତେଣୁ ଏମାନଙ୍କର ସିକ୍ସ ସେନ୍ସ ବହୁତ ପାୱାରଫୁଲ୍। ପିଲା ଗୋଟିଏ ଭିଜୁଆଲ ଇମ୍ପେୟାର୍ଡ ପିଲାଟେ ଯଦି ଆପଣଙ୍କୁ ଆଜି ଟଚ୍ କରିଛି, 10 ବର୍ଷ ପରେ ସିଏ ଆପଣଙ୍କୁ ଟଚ୍ କଲେ କହିଦେବ ଯେ ଆପଣ ସେଇ ବ୍ୟକ୍ତି ବୋଲି। ଯଦି ଆମର କଥା ଆଜି ପିଲାମାନେ ଶୁଣୁଛନ୍ତି, 10 ବର୍ଷ ପରେ ମୋର ଏଇ କଥା ଶୁଣିବେ, ସେମାନେ ମନେ ପକାଇଦେବେ ଯେ ସେଇ ଭାଇ ଆସିଥିଲେ, ଏଇ କଥା କହିଥିଲେ। ତେଣୁ ସେମାନଙ୍କର ଯେଉଁ ସେନ୍ସ ବହୁତ ପାୱାରଫୁଲ୍, ସିକ୍ସ ସେନ୍ସ ବହୁତ ପାୱାରଫୁଲ୍। ଆମର କେବଳ କର୍ତ୍ତବ୍ୟ ରହିଛି ପିଲାମାନଙ୍କର ନଲେଜ, I of knowledge, ଯେଉଁଟା ଡିଭାଇନ୍ I କୁହାଯାଉଛି, ଦିବ୍ୟ ନେତ୍ର କୁହାଯାଉଛି, ଜ୍ଞାନ ନେତ୍ର କୁହାଯାଉଛି, ଗାଇଡ଼ କରିକି ସେ ଜ୍ଞାନ ନେତ୍ରକୁ ଉନ୍ମୋଚନ କରିଦେବା ଏବଂ ତାଙ୍କୁ ପ୍ରତି ପଦକ୍ଷେପରେ ଭଲ କର୍ମ ପାଇଁ ମାନେ ପ୍ରବର୍ତ୍ତାଇବା। ତାଙ୍କୁ ଯେଉଁ ଆମର ପ୍ରତ୍ୟେକ ଜଣେ ଜଣେ ତାଙ୍କର ଗାର୍ଡ଼ିଆନ୍ ହିସାବରେ ଆମେ ଆମର ଉତ୍ତରଦାୟିତ୍ୱ ସେମାନଙ୍କ ପାଇଁ କରିବା। ତାହେଲେ ସମାଜରେ ଏମାନେ ପ୍ରତିଷ୍ଠିତ ହେବେ, ସମାଜ ସେମାନଙ୍କୁ ସମ୍ମାନିତ କରିବ ଏବଂ ଯେଉଁ କ୍ଷେତ୍ରରେ ସାଧାରଣ ବ୍ୟକ୍ତି ବସୁଛନ୍ତି ସେଇ ଜାଗାରେ ସେମାନେ ଆଜି ଏମାନେ ବି ବସିବେ। ତେଣୁ ଉଭୟଙ୍କ ଭିତରେ ଯେଉଁ ଅସମାନତା ଅଛି, ଯେଉଁ ତାରତମ୍ୟ ଅଛି, ଯେଉଁ ତୁଳନାତ୍ମକ ଶବ୍ଦ ଆମେ ୟୁଜ୍ କରୁଛେ, ସେଇଟା ସମାଜରୁ ଇରାଡିକେଟ୍ ହେବ, ସେଇଟା ଲିଭିଯିବ। ଆପଣମାନେ ଜାଣିଛନ୍ତି ଆମର ବର୍ତ୍ତମାନ ସନ୍ନ୍ୟାସୀ ବେହେରା ଯିଏ ପ୍ରଥମ OAS ହେଲେ ଏଇ ବର୍ଷ ବଲାଙ୍ଗୀରରୁ ଆଉ ଗୋଟେ ପିଲା ଆମର ଟିଟଲାଗଡ଼ ସେ ପଢ଼ୁଥିଲେ ବୋଲି ସାର୍ କହିଲେ। ହଁ, ଏଠି ପଢ଼ୁଥିଲେ, ଏଇଠି ପଢ଼ୁଥିଲେ, ଏଇଠି ପଢ଼ୁଥିଲେ। ତେଣୁ ଏଇ ପିଲାମାନଙ୍କୁ ଦେଖିକି ଆଦର୍ଶ ରୂପେ ଆମେ ଆମ ଜୀବନକୁ ମଧ୍ୟ ଗଢ଼ିପାରିବା। ଅନେକ ଦେଖନ୍ତୁ ରବୀନ୍ଦ୍ର ଜୈନ, ସେ ଚିତ୍ର ଲାଗିଛି, ଯେଉଁ ପିଲାମାନଙ୍କୁ ଆମେ ବୁଝେଇଦେବୁ, ଯେଉଁମାନେ ଯିଏ ହେଉଛନ୍ତି ସଙ୍ଗୀତକାର, ପ୍ରସିଦ୍ଧ ସଙ୍ଗୀତକାର। ଆମର ଲୁଇସ୍ ବ୍ରେଲ୍, ସିଏ ବାହାର କଲେ ଆପଣଙ୍କର ବ୍ରେଲ୍ ଲିପି। ଏବଂ ମଞ୍ଜୁ ପଣ୍ଡା ଆମର ଏଇପଟ, ମୁଁ ଭାବୁଛି ବୁର୍ଲା ନା କେଉଁ ପଟର ଷ୍ଟୁଡେଣ୍ଟ, ସିଏ ବି ମଧ୍ୟ ପ୍ରଥମ PhD holder. ତେଣୁ ଏମାନଙ୍କ ପାଇଁ ବି ବହୁତ ଚ୍ୟାଲେଞ୍ଜେସ୍ ଆସିଛି, ଆମମାନଙ୍କ ପାଇଁ ଆସିବ। ଏସବୁକୁ ଆମେ ଭୟ କରିବା ନାହିଁ। ଆଉ ଆମେ ମାନେ ନିର୍ଭୟ ହିସାବରେ ଈଶ୍ୱର ସାଥିରେ ଅଛନ୍ତି, ଆମର ସବୁ ସମାଜ ଆମ ସାଥିରେ ଅଛି, ସମସ୍ତେ ତୁମ ସାଥିରେ ଅଛନ୍ତି, ଏଇଭଳି ଭାବନା ରଖି ନିଜକୁ ଗଢ଼ିବା। ଆଉ ମୁଁ ବିଶେଷ କରି ବିଶେଷ କିଛି କହୁନି, କାହିଁକିନା ପିଲାମାନଙ୍କୁ ଏକ୍ଜିବିସନ୍ ଦେଖାଇବାର ଅଛି, ପିଲାମାନଙ୍କ ସହିତ କିଛି ଆକ୍ଟିଭିଟିଜ୍ କରିବାର ଅଛି। ଆଶା କରେ ଆମର ଏଇ କ୍ୟାମ୍ପେନ୍ ଆପଣମାନଙ୍କୁ ନିଶ୍ଚୟ କିଛି ନା କିଛି ଉପାଦେୟ ତଥ୍ୟ ଦେଇଯିବ। ଆଉ ଆମର ଯେଉଁ ଗନ୍ତବ୍ୟ ପଥ ଅଛି, ଆମର ଯେଉଁ ଲକ୍ଷ୍ୟ ଅଛି, ଆମେ ଆମର ସବୁ ପିଲାମାନଙ୍କ ସ୍କୁଲରେ ପହଞ୍ଚିବୁ, ଆଉ ପିଲାମାନଙ୍କୁ କିଛି ଜ୍ଞାନ, କିଛି ଭଲ କଥା କହିଯିବୁ। ସେଥିରେ ଆମର ଆପଣମାନଙ୍କର ସହଯୋଗ, ସହାନୁଭୂତି ଏବଂ ଗୁଡ୍ ୱିଶେସ୍ ରହିଛି। ଆମେ ନିଶ୍ଚୟ ଏଥିରେ ସଫଳ ହେବୁ। ଓମ୍ ଶାନ୍ତି।
ଧନ୍ୟବାଦ ସାର୍, ବହୁତ ଉପାଦେୟତା କଥା କହିଲେ। ଆଉ ମୁଁ SCD ଟିଟଲାଗଡ଼ରେ ବି ଅନୁରୋଧ କରିଛି, ଆମ ଯେଉଁ ଟିଚିଂ ଷ୍ଟାଫ୍ ଅଛନ୍ତି, ଯେଉଁ ଆମର ଅନ୍ୟାନ୍ୟ ଷ୍ଟାଫ୍ ବି ଅଛନ୍ତି, ସେମାନଙ୍କୁ ଆପଣଙ୍କ ଅନୁଷ୍ଠାନରେ, ଆମର ଜିଲ୍ଲାରେ ବି ହେଡ଼କ୍ୱାର୍ଟରରେ ଆପଣ ବି ଗୋଟେ ବଡ଼ ବିରାଟ ଅନୁଷ୍ଠାନ ଅଛି ଓମ୍ ଶାନ୍ତିର, ତେଣୁ ସେଇଠି ବି ଆମେ ଏମାନଙ୍କୁ ଟ୍ରେନିଂ ଦିଅନ୍ତୁ କିପରି ଆଧ୍ୟାତ୍ମିକ ଜ୍ଞାନରେ ସେମାନେ ଆଉ ଟିକେ ଆଗକୁ ଯାଇପାରିବେ। ବର୍ତ୍ତମାନ ମୁଁ ଆମର ବ୍ରହ୍ମକୁମାରୀ ବିକେ ଏଇ ଆମର ଅର୍ଜୁନ ଭାଇଙ୍କୁ ଅନୁରୋଧ କରିବି ସେ ଦ୍ୱିପଦ ରଖିବେ।
ହ୍ୟାଲୋ, ଓମ୍ ଶାନ୍ତି। ଆଜିକାର ଏ ଯେଉଁ ପରିବେଶ ସମାଜର ଦୃଷ୍ଟିକୁ ବଦଳେଇ ଦେବ, ଏଇଟା ମୁଁ ଆଶା କରୁଛି। ଆଉ ବ୍ରହ୍ମକୁମାରୀ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସବୁବେଳେ ଏଇ ଦିଗରେ କାମ କରୁଛି କି ଆଜି ସମାଜରେ ଯେଉଁ ବିକଳାଙ୍ଗତା ଦେଖାଦେଇଛି, ମୁଁ ତ କହିବି ଏମାନେ ବିକଳାଙ୍ଗ ନୁହନ୍ତି, ଆଜି ଆମ ସମାଜଟା ପଙ୍ଗୁ ହେଇଯାଇଛି। ସମାଜରେ ବିକଳାଙ୍ଗତା ଦେଖାଦେଇଛି, କାହାର ମାନସିକ ଟ୍ରବୁଲ୍ ଅଛି, କାହାର କ'ଣ ଅଛି, କାହାର କ'ଣ ଅଛି, ଆଉ ସମାଜରେ ଅତ୍ୟାଚାର, ଭ୍ରଷ୍ଟାଚାର ଆଉ ସବୁ ବ୍ୟାପି ବ୍ୟାପି ଚାଲିଛି। ତାକୁ ରୋକ ଲଗାଇବା ପାଇଁ, ଆଉ ସେଇଟା ଯେଉଁ ହେଉଛି ସେଇଟା କାହିଁକି ହେଉଛି, ସମାଜର ମୁଖ୍ୟ ସ୍ରୋତ ଯେଉଁମାନେ ମିଶିଛନ୍ତି ନିଜେ ନିଜେ ବିକଳାଙ୍ଗ ହେଇଯାଇଛନ୍ତି, ଏମାନେ ବିକଳାଙ୍ଗ ନୁହନ୍ତି। ଏମାନଙ୍କ ପାଇଁ physically if they are handicapped, ଆମେ କହୁଛୁ ହ୍ୟାଣ୍ଡିକ୍ୟାପ୍ଟ ୱାର୍ଡ଼ଟା ୟୁଜ୍ କରୁଛୁ, କିନ୍ତୁ କରିବା କଥା ନୁହେଁ। କିନ୍ତୁ ଭଗବାନଙ୍କ ସୃଷ୍ଟିରେ ଗୋଟିଏ ଅଙ୍ଗ ଯଦି କମ୍ ହେଇଯାଉଛି, ତାହେଲେ ଭଗବାନ ତାକୁ କମ୍ କରି ଜନ୍ମ ଦେଇନାହାନ୍ତି, ତା ଅନ୍ୟ ଅଙ୍ଗରେ ସେତିକି ପରିପୂରଣ କରିଦେଇଛନ୍ତି। କାହାର ଯଦି ଚକ୍ଷୁ ଦିଶୁନାହିଁ, ତାର ଅନ୍ୟ ସେନ୍ସ ବଢ଼ିଯାଉଛି, ଯେହେତୁ ଆମେ ସିକ୍ସ ସେନ୍ସ କହୁଛୁ, ତ ଏମାନଙ୍କର ସିକ୍ସ ସେନ୍ସଟା ହେଉଛି ବହୁତ ବେଶୀ। ଆମମାନଙ୍କର ସିକ୍ସ ସେନ୍ସ ହେଉଛି ଜାଗୃତ କରିଲେ ଏକା ସିକ୍ସ ସେନ୍ସ ହେବ, ଆଉ ଜାଗୃତ ନ କଲେ ସିକ୍ସ ସେନ୍ସ ହେବନି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ସିକ୍ସ ସେନ୍ସକୁ ଡେଭଲପ୍ କରିପାରୁନୁ, ଯେଉଁଟାକୁ ଆମ ପୁରାଣ ଭାଷାରେ କହିବା ଜ୍ଞାନ ନେତ୍ର କିମ୍ବା ତୃତୀୟ ନେତ୍ର, ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, come to our centre, Brahma Kumari Ishwari Vishwavidyalaya Saintala ସେବା କେନ୍ଦ୍ର ଆସନ୍ତୁ। ଆପଣଙ୍କର ସିକ୍ସ ସେନ୍ସକୁ ଜାଗ୍ରତ କରନ୍ତୁ। ବର୍ତ୍ତମାନ ଭଗବାନ ଆସି କ'ଣ କହୁଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ କେଉଁ ସମାଜ ଗଠନ କରିବା ପାଇଁ ଆସିଛନ୍ତି, ସେଇ ସମାଜ ଗଠନରେ ଆମେ ବ୍ରତୀ ହେବା। ଆଉ ନିଜକୁ ନିଜେ ସମାଜ ଗଠନରେ ତ ବ୍ରତୀ ହେବା କଥା ଦୂରେ ଥାଉ, ନିଜକୁ ନିଜେ ଆମେ ଠିକ୍ ରହି ଆମ ପରିବାର, ଆମ ସମାଜ, ଆମକୁ ନିଜକୁ ନିଜେ ସୁଖ ଶାନ୍ତିମୟ ଏକ ଜୀବନଯାପନ କରିବା, ସେଥିପାଇଁ ଏହା ଲକ୍ଷ୍ୟ। ଓମ୍ ଶାନ୍ତି। ମୁଁ ବେଶୀ କିଛି କହିବାକୁ ଯାଉନି। ଆମର ପ୍ରବକ୍ତା ଅଛନ୍ତି, କୋଅର୍ଡ଼ିନେଟର ଅଛନ୍ତି, ସେ ସବୁ ଦେଖେଇବେ, ଆଉ ବିଶେଷ ସମୟ ନେବାର ନାହିଁ। ଓମ୍ ଶାନ୍ତି, ମୁଁ ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ସାର୍ କହିଲେ, ଅର୍ଜୁନ ସାର୍, ଆମ କେନ୍ଦ୍ରକୁ ଆସନ୍ତୁ, ମୁଁ ଉଲ୍ଟିଆ କହିବି, ଆମ କେନ୍ଦ୍ରକୁ ଆପଣଙ୍କର ଯେଉଁ ଅଛନ୍ତି ବ୍ରହ୍ମକୁମାରୀ ଭାଇ ଭଉଣୀକୁ ପଠାନ୍ତୁ, ଏମାନଙ୍କ ସାଙ୍ଗରେ ମିଶନ୍ତୁ। ଏମାନଙ୍କ ସାଙ୍ଗରେ ମିଶିଲେ ଯାଇକରି ଆପଣ ଉପକାର ହେବା ସାଙ୍ଗେ ସାଙ୍ଗେ ଏମାନେ ମଧ୍ୟ ଉପକୃତ ହେବେ।
Today I promise I will come to this center weekly once and see what are the difficulties and how we can serve with these people.
ଧନ୍ୟବାଦ ସାର୍, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଭଉଣୀକୁ ଅନୁରୋଧ କରିବି ସେ ଦୁଇ ପଦ ରଖିବେ।
सभी सैंतला निवासी बहुत बहुत लकी और भाग्यशाली हैं कि हमारे बीच इतनी बड़ी महान हस्तियाँ उपस्थित हैं, जिन्हों को नोबल पुरस्कार से पुरस्कृत किया गया है।
The prize is Dr. B.R. Ambedkar National Prize Award from Pragati Maidan, New Delhi in 2018 August.
Doctor Ambedkar Doctor B.R. Ambedkar National Award से भाई को दिल्ली में प्रगति मैदान में सम्मानित किया गया है। और किस लिए? क्योंकि वो आप सभी बच्चों की इतनी प्यार से, इतनी दिल से सेवा कर रहे हैं। तो ऐसी दिव्य महान विभूति हम सब के बीच हैं और वो आप सभी को प्रैक्टिकल में दिखाएंगे कि हम कैसे अपने जीवन को हैप्पीनेस बना सकते हैं, कैसे अपने जीवन को खुशी से भर सकते हैं। अपने अंग की कोई भी कमी हमारे जीवन को आगे बढ़ाने के लिए विघ्न नहीं बन सकती है। और ये सभी वो करते आ रहे हैं। उड़ीसा के अंदर 150 स्कूलों में वो ट्रेनिंग दे रहे हैं और यहाँ तक कि सारा इनका ग्रुप जितना है सभी ट्रैवल कर रहे हैं रात को और दिन को स्कूलों में सेवा कर रहे हैं। तो मैं सैंतला की तरफ से आप सभी भाई बहनों को बहुत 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 धन्यवाद और बधाई देती हूँ, क्योंकि हमारी बहुत सारी एक्टिविटीज़ हैं। स्पीच तो आप बार बार सुनेंगे, लेकिन वो एक्टिविटीज़ आप कभी नहीं देख पाएंगे, इसलिए हम समय कम ले रहे हैं। ऑप्शन।
ମିତା ଭଉଣୀଙ୍କୁ ଅନୁରୋଧ କରିବି କିଛିଟା ଆକ୍ଟିଭିଟିଜ୍ ପ୍ରଥମେ ଏଇଠି ପିଲାମାନଙ୍କୁ କରାନ୍ତୁ, ତାପରେ ଆମେ ଗୋଟେ ଗ୍ରୁପ୍ ଫଟୋ କରିବା ଏବଂ ତାପରେ ଆମେ ଆକ୍ଟିଭିଟିଜ୍ କାହାକୁ ସ୍ପ୍ଲିଟ୍ କରିବା। ଭିଜୁଆଲି ଇମ୍ପେୟାର୍ଡ଼ ପିଲାମାନେ 5ଟି ଗ୍ରୁପ୍ ହେବେ ଏବଂ ହିୟରିଂ ଇମ୍ପେୟାର୍ଡ଼ ପିଲାମାନେ 4ଟି ଗ୍ରୁପ୍ ହେବେ। ଛୋଟ ପିଲାମାନେ ଯେଉଁ ହିୟରିଂ ଇମ୍ପେୟାର୍ଡ଼ ଛୋଟ ପିଲାମାନେ, ତେଣୁ ଛୋଟ ପିଲାମାନେ ତାଙ୍କର ସାପ ସିଡ଼ି ଖେଳ ଖେଳିବେ, ବଡ଼ ପିଲାମାନେ ଯିବେ ତାଙ୍କର ଏକ୍ଜିବିସନ୍ ଲାଗିଛି ଦେଖିବେ। ତେଣୁ ପ୍ରଥମେ ମିତା ଭଉଣୀ ଆସିକି 5 ମିନିଟ୍ ଆପଣ ଏକ୍ସରସାଇଜ୍ କରାନ୍ତୁ ପିଲାମାନେ।
ସମସ୍ତେ କହିବା ଓମ୍ ଶାନ୍ତି। ଯେଉଁମାନେ କହିପାରୁଛନ୍ତି କହିଲେ ଦେଖି ଓମ୍ ଶାନ୍ତି। ଓମ୍ ଶାନ୍ତି। ଓକେ, ଆଚ୍ଛା, ମୋ କଥା ସମସ୍ତେ ଶୁଣିପାରୁଛନ୍ତି ନା? କୋଉମାନେ ଶୁଣିପାରୁଛ ମୋ କଥା? ହଁ, ହାତ ଟେକିଦେଲ। ଆଚ୍ଛା, ବଢ଼ିଆ ପିଲା। ଯେଉଁମାନେ ଶୁଣିପାରୁଛନ୍ତି ସେମାନେ ଶୁଣିବେ, ବାକି ସମସ୍ତଙ୍କୁ ସାର୍ ଟ୍ରାନ୍ସଲେଟ୍ କରିବେ। ମୁଁ ଗୋଟେ ଛୋଟିଆ ଗପ କହିବି ତୁମମାନଙ୍କୁ। ପ୍ରଥମେ ଜଣେ ଭଦ୍ର ବ୍ୟକ୍ତି ଥିଲେ। ସାର୍ କିଏ ଟ୍ରାନ୍ସଲେଟର ଅଛନ୍ତି ଟିକେ ଆଗକୁ ଆସିଲେ ଭଲ ହୁଅନ୍ତା, ସାର୍ କିମ୍ବା ମ୍ୟାଡ଼ାମ୍ ଯିଏ ବି ହୁଅନ୍ତୁ। ଜଣେ ଭଦ୍ର ବ୍ୟକ୍ତି ଥିଲେ, ସହରକୁ ଯାଇଥିଲେ। କୁଆଡ଼େ ଯାଇଥିଲେ? ସହରକୁ। ଫେରିଲା ବେଳକୁ ଦେଖିଲେ ସୁନ୍ଦର କଣ୍ଢେଇ ଦୋକାନ ଅଛି। କ'ଣ ଅଛି? କଣ୍ଢେଇ ଦୋକାନ ଅଛି। ସେ କଣ୍ଢେଇ ଦୋକାନରେ ସୁନ୍ଦର ସୁନ୍ଦର କଣ୍ଢେଇ ମିଳୁଥିଲା। ତାଙ୍କ ଘରେ 3 ଜଣ ପିଲା ଥିଲେ। କେତେ ଜଣ ପିଲା ଥିଲେ?
ଆଚ୍ଛା, ତିନି ଜଣ ପିଲାଙ୍କ ପାଇଁ କେତେଟା କଣ୍ଢେଇ ଆଣିବେ? କେତେଟା ନେବେ? ଗୋଟେ କଣ୍ଢେଇ ନା ଦିଟା କଣ୍ଢେଇ ନା ତିନିଟା କଣ୍ଢେଇ? ତିନିଟା କଣ୍ଢେଇ ନେଇକି ଯିବେ। ଆଚ୍ଛା, ତିନିଟା ଯାକ କଣ୍ଢେଇର ସାଇଜ୍ ସମାନ ହବ ନା ଅଲଗା ଅଲଗା ହବା ଦରକାର? ସମାନ ନେବେ, କାହିଁକି ନା ନହେଲେ ପିଲାମାନଙ୍କ ଭିତରେ ଝଗଡ଼ା ହେବ। ତେଣୁ ସେ ତିନିଟା ସମାନ ସାଇଜ୍ର କଣ୍ଢେଇ ବାଛିଲେ ଏବଂ ତିନିଟା ଯାକ ସାଇଜ୍ର କଣ୍ଢେଇର ସାଇଜ୍ ଯେହେତୁ ସମାନ, ରେଟ୍ ବି କ'ଣ ହେଇଥିବ? ଦାମ ସମାନ ହେଇଥିବ ନା ଅଲଗା ହେଇଥିବ? ସମାନ ହେଇଥିବ। ଏବେ ଦୋକାନୀ ପାଖକୁ ଗଲେ, କହିଲେ, ବାବୁ, ଏ ତିନିଟା ଯାକ କଣ୍ଢେଇର ଦାମ କେତେ? କଣ୍ଢେଇ ଦୋକାନୀ ପ୍ରଥମ କଣ୍ଢେଇ ପାଖକୁ ଯାଇ କହିଲା, ଏ କଣ୍ଢେଇର ଦାମ 10 ଟଙ୍କା। କେତେ ଟଙ୍କା? ଦ୍ୱିତୀୟ କଣ୍ଢେଇ ପାଖକୁ ଗଲା, ଆଉ ଗୋଟେ ଶୂନ ବଢ଼େଇ ଦେଲା। 10ରେ ଆଉ ଗୋଟେ ଶୂନ ବସିଲେ କେତେ ହେଇଗଲା? ତାହେଲେ ଦ୍ୱିତୀୟ କଣ୍ଢେଇର ଦାମ କେତେ? 100 ଟଙ୍କା ହେଇଗଲା। ତୃତୀୟ କଣ୍ଢେଇ ପାଖକୁ ଗଲା, ସେଥିରେ ଆଉ ଗୋଟେ ଶୂନ ବସେଇ ଦେଲା, କେତେ ହେଇଗଲା? 1000 ଟଙ୍କା। ଭଦ୍ର ବ୍ୟକ୍ତି ବଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ, ଯଦି ତମେ ନବ ରେଟ୍। ପ୍ରଥମ କଣ୍ଢେଇ କାନରେ ଯାଇକି ବଜେଇଲା, କାନରେ ଖାଲି ବାଜିଲା, ଭିତରକୁ ପଶିଲା ନାହିଁ। ତାର ଦାମ ହେଉଛି କେତେ ଟଙ୍କା? 10 ଟଙ୍କା। ଏବେ ଦ୍ୱିତୀୟ କଣ୍ଢେଇ ପାଖକୁ ଗଲା, ଏ କାନରେ ଯୋଉ ତାର ବସେଇଲା, ତା ଆର କାନରେ ବାହାରିକି ପଳେଇଲା। ତାର ଦାମ କେତେ? 100 ଟଙ୍କା। ଏବେ ତୃତୀୟ କଣ୍ଢେଇ ପାଖକୁ ଗଲା, ସେ କଣ୍ଢେଇ ପାଖକୁ ଯାଇକି ସେଇ ତାରକୁ ତା କାନରେ ଯେତେବେଳେ ପସେଇ ଦେଇଛି, ସେଇଟା ଭିତରକୁ ଗଲା ଭାରି, ଆଉ ବାହାରିଲା ନାହିଁ। ତ ଭଦ୍ର ବ୍ୟକ୍ତି ବହୁତ ଚତୁର ଥିଲେ, ଜାଣିପାରିଲେ କଣ୍ଢେଇର ରହସ୍ୟ। ତିନିଟା ଯାକ କଣ୍ଢେଇ କିଣିଲେ, କିନ୍ତୁ ଅଲଗା ଅଲଗା ରେଟ୍ ଦେଇ ତାଙ୍କ ପାଖକୁ ଘରକୁ ନେଇ ଆସିଲେ, କାରଣ ପିଲାମାନେ ସେ କଥା ଜାଣିପାରିବେ ନାହିଁ। ଏବେ ସେ କଣ୍ଢେଇ କଥା ସରିଲା। ଆମେ ହେଉଛେ ଏ ଦୁନିଆରେ ଭଗବାନଙ୍କର ସବୁଠୁ ବଢ଼ିଆ ବଢ଼ିଆ କଣ୍ଢେଇ ଏଠି ବସିଛେ। ଆଜି ଯାହା ଆମେ କିଛି ଶୁଣିବା, ଦେଖିବା, କିଏ ଭାବୁଛେ କିଛି ମୋ କାନରେ ବାଜିବନି ବା ମୁଁ ଜାଣିପାରିବିନି କିଛି, ସେମିତି ପିଲା କିଏ ଅଛେ? ହାତ ଟେକିବା, ହାତ ଟେକିବା। କୋଉମାନେ ଭାବୁଛେ ଆମେ କିଛି ଜାଣିବୁନି, କିଛି ବୁଝିବୁନି? ଆଚ୍ଛା, କିଏ ଭାବୁଛେ ଆମକୁ କିଛି ଭଲ ଲାଗିବନି ୟା ଭିତରେ, ସେମିତି ହାତ ଟେକିଲେ? କେହି ନାହିଁ। Very good. ଏବେ କିଏ ଭାବୁଛେ ଏପଟେ ଶୁଣିବା, ଆରପଟେ ବାହାର କରିଦେବା, ଆଜି ଭାଇ ଯାହା କହିଲେ, ଆମର ଅତିଥିମାନେ ଯାହା କହିଲେ, ସେମିତି ବି କେହି ନାହାନ୍ତି। ତାହେଲେ ସମସ୍ତେ ଶୁଣିବା ଆଉ ଭିତରେ ରଖିବା, ବୁଝିବା ସବୁ। ଆଚ୍ଛା, ତାହେଲେ ଆମେ କେତେ ଟଙ୍କିଆ କଣ୍ଢେଇ ହେଲେ? କେହି 10 ଟଙ୍କିଆ କଣ୍ଢେଇ ନାହାନ୍ତି, କେହି 100 ଟଙ୍କିଆ କଣ୍ଢେଇ ନାହାନ୍ତି, ସମସ୍ତେ ଆମେ କେତେ ଟଙ୍କିଆ କଣ୍ଢେଇ? ବଡ଼ ପାଟିରେ 1000 ଟଙ୍କାର କଣ୍ଢେଇ। Very good. ସମସ୍ତେ ଆମେ ଆଜିଠୁ ଭଗବାନଙ୍କର କେତେ ଟଙ୍କିଆ କଣ୍ଢେଇ? ଆଚ୍ଛା, 1000 ଟଙ୍କିଆ କଣ୍ଢେଇ କାନ୍ଦେ, ମନ ଦୁଃଖ କରେ, ଉଦାସ ହୁଏ, ହାରିଯାଏ, ପଛଘୁଞ୍ଚା ଦିଏ? ତାହେଲେ ଆମେ ଜୀବନରେ ଯଦି ଆଜିଠାରୁ କେତେ ଟଙ୍କିଆ କଣ୍ଢେଇ ହେଲେ? କାନ୍ଦିବା, ମନ ଦୁଃଖ କରିବା, ହାରିଯିବା? ଏ ସଂସାରରେ ଆମେଠୁ ଆଜିଠୁ ବଢ଼ିଆ କଣ୍ଢେଇ, ସବୁଠୁ ବେଷ୍ଟ କଣ୍ଢେଇ ହେଲେ। ଏବେ ନିଜର ଡାହାଣ ହାତ ଉପରକୁ ଟେକିବା। ହାତ ଟେକିଲେ ସମସ୍ତେ ଜୋରେ। ଏବେ ନିଜ ପିଠିକୁ ଥାପଡ଼େଇ ଦେବା। ସାବାସ। କ'ଣ କହିବା? ନିଜକୁ ଆଗ ସାବାସ ଦେଲ। Very good. ପିଠିରେ ଥାପଡ଼େଇ ଦିଅ, ପିଠିରେ। Very good. ସାବାସ। କ'ଣ ସାବାସ କହିଲ ଦେଖି? Very good, very good. କ'ଣ କହିବା? ଆଜିଠୁ ଆମେ 1000 ଟଙ୍କିଆ କଣ୍ଢେଇ ହେଲେ। ଏବେ ସାବାସୀ ଦେଲେ। ଆଜିଠୁ ଯେତେବେଳେ ମନ ଦୁଃଖ ହବ, ମନେ ପକେଇବା ଆମେ କେତେ ଟଙ୍କିଆ କଣ୍ଢେଇ? 1000 ଟଙ୍କିଆ କଣ୍ଢେଇ। ଏବେ ଟିକେ, ଆଚ୍ଛା, ଆମର ସବୁ ଆମେ ମାମୁଁ, ମାମୁଁ ବୋଲି ଗୋଟେ ଶବ୍ଦ ଶୁଣିଛେ? ମାମୁଁ ଚିହ୍ନିଛେ? ମାମୁଁ କୋଉଠି ରୁହନ୍ତି? ମାମୁଁ ମାନେ କୋଉଠି ରୁହନ୍ତି? ଗାଁରେ ନା? ଆଚ୍ଛା, ଆଉ ଗୋଟେ ମାମୁଁ ଆକାଶରେ ଥାଏ ନା? ତାକୁ ଆମେ କୋଉ ମାମୁଁ ବୋଲି ଡାକୁ? ଆଉ ଗୋଟେ ମାମୁଁ ଆମର ଜଙ୍ଗଲରେ ଅଛନ୍ତି, ତାଙ୍କ ନାଁ କ'ଣ? ଆଚ୍ଛା, ଏଇ ଦି ଜଣଙ୍କ ମାମୁଁ ପାଖରୁ କୋଉ ମାମୁଁ ଘରକୁ ଆମେ ଯିବାକୁ ଇଚ୍ଛା କରିବା? ଜହ୍ନ ମାମୁଁ ପାଖକୁ ଯିବା ନା ବାଘ ମାମୁଁ ପାଖକୁ ଯିବା? କାହା ପାଖକୁ ଯିବାକୁ ଇଚ୍ଛା ଅଛି କହିଲ ଦେଖି ପିଲାମାନେ? ଜହ୍ନ ମାମୁଁ ପାଖକୁ। ଆଚ୍ଛା, ଜହ୍ନ ମାମୁଁ ସାଙ୍ଗେ କେବେ କଥା ହେଇଛେ? ଆଚ୍ଛା, ଜାଣିଥାନ୍ତୁ କାହିଁକି ତାଙ୍କୁ ମାମୁଁ କୁହାଯାଏ। ଯେମିତି ମାମୁଁ ଘରକୁ ଗଲେ ମନ ଦୁଃଖ କଟିଯାଏ ନା, ସେମିତି ଏଇ ଜହ୍ନ ମାମୁଁ ଯିଏ ପୁରା ଜହ୍ନ ଯୋଉଦିନ ପୂର୍ଣ୍ଣ ଚନ୍ଦ୍ର ଥାଆନ୍ତି, ଜହ୍ନ ସହିତ ଯେମିତି କୁହାଯାଏ ସବୁଠୁ ବଡ଼ ଟେନସନ୍ ବା ଯେଉଁ ଜୀବନରେ ଏମିତି ବି କିଏ କଷ୍ଟ ପାଇକି ଯଦି ମରିବାକୁ ବି ଯାଉଛି, ତା ପୂର୍ବରୁ ଯଦି ସେ 5 ମିନିଟ୍ ଜହ୍ନ ମାମୁଁ ସାଙ୍ଗେ କଥା ହୁଏ, ମାମୁଁ ସାଙ୍ଗରେ, ତାର ପୁରା ସେଇ ଡିସିସନ୍ ହିଁ ଚେଞ୍ଜ ହେଇଯାଏ, ଆଉ ମରିବାକୁ ଇଚ୍ଛା ହେବନି। ଏତେ ଶକ୍ତି ତା ପାଖରେ ଅଛି ତାର ଶୀତଳ କିରଣରେ। ହେଲା, ସେଇଥିପାଇଁ ବିଜ୍ଞାନରେ ସିନା ଆମେ ତାଙ୍କୁ ଚନ୍ଦ୍ର ବୋଲି କହୁ, କିନ୍ତୁ ଏମିତିରେ ତାଙ୍କୁ ଆମେ ଜହ୍ନମାମି ବୋଲି କହୁ। ଆଜି ସମସ୍ତେ ସେଇ ଜହ୍ନମାମୁଁ ସାଙ୍ଗେ ଟିକେ କଥା ହେଇପାରିବା? ଆଚ୍ଛା, ଠିଆ ହେଇକି କଥା ହେବା ନା ବସିକି କଥା ହେବା? ଠିଆ ହେଇଯିବା ସମସ୍ତେ। କେତେ ସମୟ ହେଲା ବସିଲେଣି? ସମସ୍ତେ ଟିକେ ଉତ୍ତିଷ୍ଠ, ଉତ୍ତିଷ୍ଠ କଲେ ଉଠି ପଡ଼ିବା। ଉପଇସ ବସିଯିବା। ଦେଖିବା ଟିକେ ଗୋଡ଼ ହାତ ଫ୍ରି କରିବା, ପ୍ରଥମେ ବସିଯିବା। ମୁଁ ଯାହା କରିବି, ଯେମିତି ହାତ ଉପରେ କରିବି ତଳ କରିବି, ସେଇଆ କରିବା। ଏମିତି କଲେ ଉଠିବା, ବସିବା, ଉଠିବା, ବସିବା, ଉଠିବା। ଆଚ୍ଛା, ଏବେ ମୁଁ ଯେଉଁ ଗୀତ ଗାଇବି, ଯେଉଁମାନେ ଗାଇ ଶିଖିଛନ୍ତି ସମସ୍ତେ ଠିଆ ପଡ଼ିବା। ପୁଣି ମୁଁ ଯାହା ଗୀତ ଗାଇବି, ଯେଉଁମାନେ ଗାଇ ଶିଖିଛନ୍ତି ଗାଇବେ, ଆଉ ଯେଉଁମାନେ ଆକ୍ସନ୍ କରିବେ ସେମାନେ ସାର୍ଙ୍କ ଅନୁସାରେ ଆକ୍ସନ୍ କରିବେ। ସମସ୍ତେ ଉଠି ପଡ଼ିବା, ଉଠିକି କରିବା। ବଢ଼ିଆ ପିଲା। ଓକେ। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ସବୁ ସାର୍ ମାନେ ବି ଗାଇବେ ଆଜି। ସବୁ ଯେଉଁମାନେ ବସିଛନ୍ତି ଆଗରେ ସାମ୍ନା, ମୋ ସହିତ ସମସ୍ତେ ସାମିଲ ହେବେ। ରେଡ଼ି? ସମସ୍ତଙ୍କର ସେ ଆମ ମାମୁଁ ନା। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର,
ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର,
ତୁମେ କେମିତିକା ମାମୁଁ ମୋର, ତୁମ ସରଗରାଇ ଯେ ଘର।
ତୁମେ କେମିତିକା ମାମୁଁ ମୋର,
ତୁମ ସରଗରାଇ ଯେ ଘର। ବୁଝିପାରୁନି, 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 ବୁଝିପାରୁନି,
ବୁଝିପାରୁନି, ବୁଝିପାରୁନି, ବୁଝିପାରୁନି, ବୁଝିପାରୁନି।
ଏଇ ଟିକି ପିଲା ମନ ମୋର, ଏଇ ଟିକି ପିଲା ମନ ମୋର। କହିଲେ, ପିଲା ମନ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର,
ଏଇ ଟିକି ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ।
ପିଲାମାନେ କିଏ କହୁନ କଣ ପାଇଁ ଜୋରରେ, ଆମକୁ ଶୁଭୁନି।
ପୁରା ଏଇ ଛାତ ପଟେଇ ଯିବା, ହେଲା? ପୁରା ମାମୁଁ ପାଖରେ ଯେମିତି କଥା ମିଳିବ, ପହଞ୍ଚିବ। ଓକେ। କିସ କରୁଥିଲେ ମାଇ ମୋର, କିଛି ଦେଇଛନ୍ତି କି ଖବର?
କିଛି ଦେଇଛନ୍ତି କି ଖବର?
କିସ କରୁଥିଲେ ମାଇ ମୋର,
କିସ କରୁଥିଲେ ମାଇ ମୋର,
କିଛି ଦେଇଛନ୍ତି କି ଖବର?
କିଛି ଦେଇଛନ୍ତି କି ଖବର?
ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ,
ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ,
କାଇଁ ଦେଉନ ତୁମେ ଉତ୍ତର?
କାଇଁ ଦେଉନ ତୁମେ ଉତ୍ତର?
ମୋ ସାଙ୍ଗରେ କୁହ ଏବେ କଣ? ସମସ୍ତେ କୁହ, ମାମୁଁ ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ମୋ ସହିତ କୁହ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଏଠି ସାଙ୍ଗସାଥି ଯେତେ ମୋର, ବୁଲି ଆସିଲେ।
ଏଠି
କୁହ ଏବେ, ଏଠି ସାଙ୍ଗସାଥି ଯେତେ ମୋର, ବୁଲି ଆସିଲେଣି ମାମୁଁ ଘର। ଏଠି ସାଙ୍ଗସାଥି ଯେତେ ମୋର, ବୁଲି ଆସିଲେଣି ମାମୁଁ ଘର। ମୋତେ ସାଥିରେ, ମୋତେ ସାଥିରେ, ମୋତେ ସାଥିରେ, ମୋତେ ସାଥିରେ, କାଇଁ ନଉନ ତମରି ଘର? ଏବେ କୁହ ମୋ ସାଙ୍ଗରେ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଯା ତୁମ ସାଙ୍ଗେ କତି ମୋର, କଥା ହେବିନି ଆଉ ଏଥର। ଯା ତୁମ ସାଥେ କଟି ମୋର, କଥା ହେବିନି ଆଉ ଏଥର। ଖରା ଛୁଟିରେ ମତେ ସାଥିରେ, ଖରା ଛୁଟିରେ ମତେ ସାଥିରେ, ଯଦି ନ ନେବ ତୁମରି ଘର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ ମାମୁଁ ମୋର, ତୁମ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ତୁମ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ବୁଝିପାରୁନି, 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 ଏଇଟିକି ପିଲା ମନ ମୋର। ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ ମାମୁଁ ମୋର, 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 ଜହ୍ନ ମାମୁଁ ଜହ୍ନ ମାମୁଁ। ଆଚ୍ଛା, ଆକାଶ ଦେଲା ଦୁଇଟା ଅଣ୍ଡା। ଆକାଶ ଅଣ୍ଡା ଦେଲା, ଆମେ ତ ଦେଖିପାରିଲେନି। କେତେବେଳେ ଦେଲା? ଦିଏ ଦିଏ। ଆଉ ମୁଁ କହିଲି ବୋଲି ହଁ କରିଦଉଛନ୍ତି। ଏବେ ଦେଖିବା ଦେଉଛି କି ନାହିଁ। ଆକାଶ ଦେଲା ଦୁଇଟା ଅଣ୍ଡା। ପାଟି କାହିଁ କମି ଯାଉଛି ଯେ? ଆକାଶ, କାହାର ମନ ଖୁସି ନାହିଁ? ଆକାଶ ଦେଲା ଦୁଇଟା ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା। ଓକେ, thank you ସମସ୍ତଙ୍କୁ। ଆହୁରି ବଢିଆ ବଢିଆ ଖେଳ ଖେଳିବା। ସମସ୍ତେ ଆଜି ପାଇଁ ଆମ ପାଇଁ ଖୁସି ନା? ଏମିତି ସବୁଦିନ ହସୁଥିବା। ଆଉ ଶୋଇଲା ବେଳେ 5 ମିନିଟ୍ ଭଗବାନଙ୍କ ସହିତ କଥା ହେବା। ସକାଳୁ ସକାଳୁ ବି 5 ମିନିଟ୍ କଥା ହେବା। କେତେ?
ସମସ୍ତେ କଣ ଆତ୍ମା। ଆମେ ଆତ୍ମା ମାନେ କୋଉଠି ରହୁଛୁ? ଦୁଇ ଆଖି ମଝିରେ ଯୋଉ ମଥା ଅଛି, ସେ ମଥାରେ ଆମର ହଉଛି ମୁଣ୍ଡ, ସେ ମୁଣ୍ଡ ମଝିରେ ଆମେ ରହୁଛେ, ହେଲା। ତ ଏଇଟା ହେଲା ଆମର ଶରୀର ଯୋଉଠିକି ଆମେ ରହୁଛେ, କିନ୍ତୁ ବାସ୍ତବରେ ଆମେ ଆତ୍ମା। ଆମେ ଆତ୍ମା ରହୁଛୁ କୋଉଠି? ଏହି ତିନି ଲୋକ। ଛୁଇଁ ଦେଖିଲ, ତିନି ଲୋକ। ତିନି ଲୋକ ଅର୍ଥ ହେଲା ଏଇଟା ଏକଦମ ପୁରା ଅଣ୍ଡାକୃତି ହେଇକି ଅଛି, ହେଲା। ହଁ, ଏଇଠି ଲେଖା ହେଇଛି। ଏଠି କଣ ଲେଖା ହେଇଛି ବାବୁ କହିଲ? ତିନି ଲୋକ। ଏଠି କଣ ଲେଖା ହେଇଛି?
ସଂକୋଚନ ପ୍ରସାରଣ ଶକ୍ତି। ସଂକୋଚନ ପ୍ରସାରଣ କରିବାର ଶକ୍ତି। ଉପରେ ଲେଖା ହେଇଛି ସଂକୋଚନ।
ଏଇ ଲାଇନରେ ସଂକୋଚନ ଲେଖା ହେଇଛି, ଡଟ୍ ଫଟ୍ ଦିଆ ହେଇକି ଲେଖା ହେଇଛି।
ଲେଖା ହେଇଛି, ଲେଖା ହେଇଛି ନା? ତିନି ଲୋକ।
କଣ ଲେଖା ହେଇଛି?
ହଁ, ପରମାତ୍ମା ପରମଧାମ ନିବାସୀ। ତ ପରମାତ୍ମା ଏମିତି ଗୋଲ।
ବୁଦ୍ଧି, ଗୁଡ ଗୁଡ, ବଢିଆ।
ନିରାକାର, ତାଙ୍କର ଶରୀର କିଛି
ତାପରେ ନେକ୍ସଟ ଆଉ କିଏ?
ନଅଟା କଣ ଅଛି? ଇଚ୍ଛା ନା ନିଜ ଇଚ୍ଛା?
ଇଚ୍ଛା ରାଗ ରାଗ।
ଧର୍ମରାଜ।